ନିଜ ପଞ୍ଚାୟତକୁ ହକ୍ ପ୍ରଦାନ କରିବା ପାଇଁ ଆଜି ଆମରଣ ଅନଶନ ବା ଅନଶନ କରି ପ୍ରତିବାଦ ଆରମ୍ଭ କରିଛନ୍ତି ସମ୍ବଲପୁର ଧନକୋଡ଼ା ବ୍ଲକ କିଲାସମା ପଞ୍ଚାୟତର ଜନପ୍ରତିନିଧିମାନେ। କିଲାସମା ପଞ୍ଚାୟତର ଜନପ୍ରତିନିଧିମାନଙ୍କ ଅଭିଯୋଗ ହେଲା ଯେ ସେମାନେ ଯେଉଁ ନିର୍ବାଚିତ ହେଲା ପରେ ଲଗାତାର ଭାବେ କିଲାସମା ପଞ୍ଚାୟତକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ଆଉ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କିଲାସମା ପଞ୍ଚାୟତ ସାମ୍ନାରେ ଏବଂ ଆପଣମାନେ ଦେଖିପାରୁଥିବେ କିଲାସମା ପଞ୍ଚାୟତ ସାମ୍ନାରେ ପଞ୍ଚାୟତର ଯେଉଁ ଅଛନ୍ତି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କ ସମେତ ବହୁ ପୂର୍ବତନ ସରପଞ୍ଚ ଆଜିର ଏହି ଅନଶନ ଧର୍ମଘଟ କାର୍ଯ୍ୟକ୍ରମରେ ସାମିଲ ରହି ନିଜ ପଞ୍ଚାୟତରେ ଯେଭଳି ଉନ୍ନୟନ କାର୍ଯ୍ୟକୁ ଶୀଘ୍ର ଆରମ୍ଭ କରାଯିବ ସେମାନେ ଦାବି କରିଛନ୍ତି ଏବଂ ସେମାନେ ଏ ନେଇ 17 ଦଫା ଦାବି ନେଇ ଆଜିଠାରୁ ତାଙ୍କର ଅନଶନ ଧର୍ମଘଟ ଆରମ୍ଭ କରିଛନ୍ତି। ଆମ ସହ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କିଲାସମା ପଞ୍ଚାୟତର ପୂର୍ବତନ ଯେଉଁ ଅଛନ୍ତି ସରପଞ୍ଚ ଫଣୀନ୍ଦ୍ର ପଟ୍ଟନାୟକ ଆଜ୍ଞା। ତ ଆମେ ତାଙ୍କୁ ବୁଝିବା କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଆଜି ଯେଉଁ ଆନ୍ଦୋଳନ ପାଇଁ।
ବିଗତ 3 ଦଶନ୍ଧି ଧରିକରି ମୁଁ ତ ସରପଞ୍ଚ ଥିଲି 1992 ମସିହାରେ। ମୋ ସମୟରୁ, ମୁଁ ଯେତେବେଳେ ସରପଞ୍ଚ ନିର୍ବାଚିତ ହୋଇଥିଲି, ମୋ ସମୟରୁ ଅନବରତ ଭାବରେ ମୋର ପରବର୍ତ୍ତୀ ସମୟରେ ବି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଥିଲେ, ସମସ୍ତେ ଚେଷ୍ଟିତ ଥିଲେ ଯେ କିଲାସମା ପଞ୍ଚାୟତରେ ଯେହେତୁ ଏଇଟା ଗୋଟେ ମରୁଡ଼ି ପ୍ରବଣ ପଞ୍ଚାୟତ, ଏ ପଞ୍ଚାୟତରେ ଜଳସେଚନର ସୁବିଧା ନାଇଁନ, ଆଉ ଜଳସେଚନର ସୁବିଧା କେମିତି କରି କରାଯିବ, ସେଥିର୍ଲାଗି ଆମେ ସେ ଦିନରୁ 30 ବର୍ଷ ହେଲା ଲାଗି ଆସିଛୁ। ତାରପରେ ଆମେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଛୁ। 2018 ମସିହାରେ ନଗେନ୍ଦ୍ର ପ୍ରଧାନ, ଯେ ଆମର ସମ୍ବଲପୁରର ସାଂସଦ ଥିଲେ, ତାଙ୍କର ଉଦ୍ୟମ କ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା। ସେଟା ସର୍ଭେ ହେଲା ପରେ ଇନେ ଉପଯୁକ୍ତ ଜାଗା ଏଇଟା ବୋଲିକରି ବିବେଚନା କରାଯାଇକରି ଇନେ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରବାର ବ୍ୟବସ୍ଥା କରବାର ଲାଗି ସରକାର ରାଜି ହେଲେ। କିନ୍ତୁ 2018ରୁ ଆଜି ଆପଣଙ୍କର 2022, 5 ବର୍ଷ ଅତିବାହିତ ହେଇସାରିଲାନ, କୌଣସି ପ୍ରକାରର ସରକାରୀ ଆର୍ଥିକ ମଞ୍ଜୁରୀ ନାହିଁ ଏଥିର୍ଲାଗି। ଆଉ ଆମେ ବାଧ୍ୟ ହେଇକରି, ଯେହେତୁ ପ୍ରତ୍ୟେକ ବର୍ଷ ଆମେ ମରୁଡ଼ିର ସମ୍ମୁଖୀନ ହେଉଛୁ, ଆଉ 2002 ମସିହାରେ ଆମର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାହେଇଥିଲା। ଶତକଡ଼ା 75 ଭାଗ ଫସଲ ହାନି ହେଇଥିଲା ଗଜା ମରୁଡ଼ି ହେତୁରୁ। ସେଥିର୍ଲାଗି ଆମର ପଞ୍ଚାୟତବାସୀ ଯେନ୍ମାନେ ଅଛନ୍, ସେମାନଙ୍କର ମୁଖ୍ୟ କାମ ହେଉଛେ ଚାଷ କାମ, ଆଉ ହୀରାକୁଦ ରିଜର୍ଭରେ, ହୀରାକୁଦ ଜଳଭଣ୍ଡାରରେ ସେମାନେ ମାଛ ମାରିକରି ସେମାନଙ୍କର ପେଟ ପାଟଣା
ଆପଣ ଯେଉଁ ସମସ୍ୟା ଗୁଡ଼ାକ କହିଲେ, ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉନାହିଁ?
ନାଇଁ, ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ଏ ବାବଦରେ ଅବଗତ କରାଇଛୁ, ସରକାରଙ୍କୁ ମଧ୍ୟ ଅବଗତ କରାଇଛୁ, କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ଫଳପ୍ରସୂ ନାହିଁ।
ଆଜିଠାରୁ ଯେଉଁ ଆମର ଅନଶନ ଆରମ୍ଭ ହେଇଛି, କେତେ ଦିନ ଯାଏ ଚାଲିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ତ ଆପଣ ଶୁଣୁଥିଲେ ଯେ କିଲାସମା ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ପଞ୍ଚାୟତର ବହୁବିଧ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନ ଆରମ୍ଭ କରାଯାଇଛି। ଆମେ ସ୍ଥାନୀୟ ସରପଞ୍ଚକୁ ପଚାରି ବୁଝିବା। ଆପଣଙ୍କ ନାଁଟା?
ଗୌରୀ ବାରିକ।
ତ କାଣା ଦାବି ରହିଛି, ମୁଖ୍ୟ ଦାବି କେନ୍ତା ଅବହେଳା କରାଯିବ ଆପଣ ପଞ୍ଚାୟତ?
ଆମର ପଞ୍ଚାୟତରେ ବହୁବିଧ ସମସ୍ୟା ମାନେ ରହିଛି, ଯେନ୍ଟାକି ଆମର ପହଲା ଆମର ପଞ୍ଚାୟତରେ ପ୍ରାୟ ବହୁତ ଭାଗ ଆମ ଚାଷୀ ଉପରେ ସମସ୍ତେ ନିର୍ଭର କରନ୍ତି। ତ ତା ଲାଗି ପାଣି ଦରକାର। ତ ଆମ ଏଠାରେ ଯଦି ବୃହତ ଉଠା ଜଳସେଚନ ଯଦି କରାହେବା ବେଲେ ସମସ୍ତେ ସେ ସୁବିଧା ପାଇପାରିବେ, ଭଲ ଭାବେ ଚାଷ ବି କରିପାରିବେ। ତାପରେ ଆମ ସ୍କୁଲ 5T ସ୍କୁଲରେ ଯେଉଁ ଝିଅମାନେ ଗାଁ ମାନେ ଦୂରେ ଦୂରେ ଅଛି, ଆମ ସ୍କୁଲରେ ଯଦି ହଷ୍ଟେଲର ସୁବିଧା ହେଲା ତା ବି ବଢ଼ିଆ। ତାପରେ ଆମର ଅଛି ଭତ୍ତା। ଭତ୍ତା ଏବେ ସିଷ୍ଟମ୍ କ'ଣ କରିଛି ଯେ ସମସ୍ତ ଆକାଉଣ୍ଟ ସିଷ୍ଟମ୍ କରିଛି। ବୁଢ଼ାବୁଢ଼ୀ ମାନେ ଭତ୍ତା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ଆମ ପଞ୍ଚାୟତରେ ଏଥିରେ ଆମ ଯଦି ଗୋଟେ ବ୍ୟାଙ୍କ ସୁବିଧା ହେତା ବୋଲେ ସମସ୍ତେ ସେ ସୁବିଧା ପାଇପାରିତେ।
ସବୁ ସମସ୍ୟାର ସମାଧାନ ନେଇକରି ବିଡିଓଙ୍କୁ, ଆପଣଙ୍କର ଅଥରିଟି ହେଲା ପଞ୍ଚାୟତର ବିଡିଓ, ଜିଲ୍ଲାପାଳ, ତାଙ୍କୁ ଜଣେଇଛ ନା?
ହଁ, ଜଣେଇଛୁ। ସେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି।
ତ ଆଜି ଆପଣଙ୍କର ସାଙ୍ଗରେ କେତେ ଜଣ ସାମିଲ ଅଛନ୍ତି, କିଏ କିଏ ସାମିଲ ଅଛନ୍ତି ସବୁ ପଞ୍ଚାୟତର?
ଆମ ସବୁ ଆମ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, ପୂର୍ବତନ ସରପଞ୍ଚ ମାନେ ଅଛନ୍ତି, ଆମ ପଞ୍ଚାୟତବାସୀ ମାନେ ଅଛନ୍ତି। ଯେଉଁ ପ୍ରକାର ସମସ୍ୟା ସେମାନେ ଭୋଗ କରୁଛନ୍ତି, ସମସ୍ତେ ଉପସ୍ଥାପିତ ଅଛନ୍ତି ଏଠାରେ।
ସମସ୍ୟାର ସମାଧାନ ଦାବି ନ ହେବା ପର୍ଯ୍ୟନ୍ତ ଚାଲିବ ଆପଣଙ୍କର?
ହଁ, ଚାଲିବ।
ତ ଆପଣ ଶୁଣୁଥିଲେ ସ୍ଥାନୀୟ ସରପଞ୍ଚ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ବହୁବିଧ ସମସ୍ୟା ରହିଛି, ବହୁବିଧ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ଜିଲ୍ଲାପାଳଙ୍କୁ ମଧ୍ୟ ବହୁବାର ଆବେଦନ କରାଯାଇଛି ସମସ୍ୟାର ସମାଧାନ ପାଇଁ। ତେବେ ଜନପ୍ରତିନିଧିମାନଙ୍କ ବାରବାର ସମସ୍ୟାର ସମାଧାନ ପାଇଁ ଯେଉଁ ଅନୁରୋଧ କଲା ପରେ ମଧ୍ୟ କିଛି ସମସ୍ୟାର ସମାଧାନ ନ ହେବାରୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରାଯାଇଛି। ଦେଖାଯାଉ କେବେ ଜିଲ୍ଲା ପ୍ରଶାସନ ବା ସରକାର ଏହି ପଞ୍ଚାୟତର କଥା ବୁଝିବେ ଏବଂ ସବୁ ସମସ୍ୟାର ସମାଧାନ ହେବ। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।